ଜୟ ଜଗନ୍ନାଥ ବନ୍ଧୁଗଣ, ବହୁତ ଦିନ ପରେ ପୁଣି ଏକ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଅଛି ଆମର କଟକର ନୂଆ କରି ହେଉଥିବା ଏଣ୍ଟ୍ରାନ୍ସ କଟକ ଷ୍ଟେସନର। ଦେଖୁଛନ୍ତି କଟକ ଷ୍ଟେସନ ଏଣ୍ଟ୍ରାନ୍ସ, ଯେଉଁଟାକି ଏନ୍ଏଚ୍କୁ ନ୍ୟାସନାଲ୍ ହାଇୱେ ପଟୁ ହୋଇଛି ଆମର। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ 18425 ପୁରୀ- ଦୁର୍ଗ ଏକ୍ସପ୍ରେସରେ, ଯିଏକି ପ୍ରତ୍ୟେକ ଦିନ ଚାଲେ। ପୁରୀରୁ ସନ୍ଧ୍ୟା 7ଟା 10 ମିନିଟ୍ରେ ବାହାରି ତାପରଦିନ 11ଟା 55ରେ ଆପଣଙ୍କୁ ନେଇକି ଦୁର୍ଗରେ ପହଞ୍ଚେଇ ଦେବ। ପୁରୀରୁ ଦୁର୍ଗକୁ ପହଞ୍ଚିବାକୁ ଟ୍ରେନ୍ଟି ପାଖାପାଖି 17 ଘଣ୍ଟା ସମୟ ଲାଗେ। ଏହା ମଧ୍ୟରେ ସେ 29ଟା ଷ୍ଟପେଜ୍ ମଧ୍ୟ ନିଏ ଟ୍ରେନ୍ଟି ପୁରୀରୁ ଦୁର୍ଗ ମଧ୍ୟରେ। ଏଇ 29 ଷ୍ଟପେଜ୍ ମଧ୍ୟରେ ଦୁଇ ଜାଗାରେ ଏ ଟ୍ରେନ୍ଟିର ଇଞ୍ଜିନ୍ ରିଭର୍ସ ହୁଏ ବା ଚେଞ୍ଜ ହୁଏ, ଆଗରୁ ପଛକୁ ଆସେ ଏ ଟ୍ରେନ୍ଟିର। ଗୋଟେ ହେଉଛି ତାଳଚେର ଜଙ୍କସନରେ ଆଉ ଅନ୍ୟଟି ଟିଟିଲାଗଡ଼ ଜଙ୍କସନରେ ଟ୍ରେନ୍ଟି ଇଞ୍ଜିନ୍ ରିଭର୍ସ ହୁଏ। ଆଜି ଆମର ଜର୍ଣ୍ଣି ହେବ କଟକରୁ କଣ୍ଟାବାଞ୍ଜି ମଧ୍ୟରେ। ଏ ଟ୍ରେନ୍ଟିର କଟକରୁ କଣ୍ଟାବାଞ୍ଜି ମଧ୍ୟରେ ପାଖାପାଖି ଆମେ 500 କିଲୋମିଟର ଜର୍ଣ୍ଣି କରିବୁ। ଆମକୁ ପାଖାପାଖି ସମୟ ଲାଗିବ 9 ଘଣ୍ଟା। ଏ ଟ୍ରେନ୍ଟିର ଗତି ହେଉଛି ପାଖାପାଖି 120 କିଲୋମିଟର ଘଣ୍ଟା ପ୍ରତି ବେଗ, ଆଉ ଘଣ୍ଟାକୁ ପାଖାପାଖି 53 କିଲୋମିଟର ଦୂର ଅତିକ୍ରମ କରେ। ଆମ ଟ୍ରେନ୍ଟିର କଟକରେ ପହଞ୍ଚିବା ସମୟ ହେଉଛି ରାତି 9ଟା ବାଜି 5 ମିନିଟ୍ରେ ପହଞ୍ଚିବ ଏବଂ 9ଟା 10 ମିନିଟ୍ରେ ଏଠୁ ଛାଡ଼ିବ। କଣ୍ଟାବାଞ୍ଜିରେ ପହଞ୍ଚିବାର ସମୟ ଅଛି ସକାଳ 6ଟା 25। ପାଖାପାଖି ଆମକୁ 9 ଘଣ୍ଟା ସମୟ ଲାଗିବ କଣ୍ଟାବାଞ୍ଜିରେ ପହଞ୍ଚିବା ପାଇଁ। ଦେଖାଯାଉ ଆମ ଟ୍ରେନ୍ଟି କେତେବେଳେ ଆସୁଛି, କେତେ ସମୟ ଲାଗୁଛି ଆସି ପହଞ୍ଚିବା ପାଇଁ। ସମୟରେ ଚାଲିଛି କିମ୍ବା ବିଳମ୍ବରେ ଚାଲିଛି, ତାହା ପ୍ଲାଟଫର୍ମ ଭିତରକୁ ଗଲେ ଜଣାପଡ଼ିବ। ଯିବା ଭିତରକୁ, ଏଥର ପ୍ଲାଟଫର୍ମ ଭିତରକୁ ଯିବା, ଦେଖିବା ଟ୍ରେନ୍ର କେତେ ନମ୍ବର ପ୍ଲାଟଫର୍ମ ଆମର ଆସୁଛି ବର୍ତ୍ତମାନ। ଇଏ ଏବେ ଆମେ ଦେଖୁଛୁ କଟକର ନୂଆ ଏଣ୍ଟ୍ରାନ୍ସ। ଆମ ସାଙ୍ଗସାଥିମାନେ ଅଛନ୍ତି। ନୂଆ କରି ହୋଇଥିବା ଏଣ୍ଟ୍ରାନ୍ସରେ ଆସୁଥିବାର ଲୋକମାନଙ୍କ ପାଇଁ ଲିଫ୍ଟଟା କାମ କରୁଛି, କିନ୍ତୁ ଏକ୍ସେଲେଟରର କାମ କରୁନି ଯିବା ପାଇଁ। ଦେଖୁଛନ୍ତି ଆପଣମାନେ।
ଶୁଭ ବିବାହ ଅଫର। ଅର୍ଘ୍ୟ ଆରାଧ୍ୟ ଭାଇଙ୍କର ୱେଡିଂ କଲେକ୍ସନ ସହ ସମସ୍ତ ସୁନା ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। ତା ସହିତ ପ୍ରତ୍ୟେକ ୱେଡିଂ ପରଚେଜ୍ ପାଆନ୍ତୁ 2 ଦିନ ସମ୍ପୂର୍ଣ୍ଣ ମାଗଣା। 9 ଜଣ ଭାଗ୍ୟଶାଳୀ ଦମ୍ପତି ଶୁଭ ବିବାହ ଅଫରରେ ପାଆନ୍ତୁ ଫରେନ୍ ଟ୍ରିପ୍ ପ୍ୟାକେଜର।
ବର୍ତ୍ତମାନ ଆମେ ଅଛୁ କଟକର 1 ନମ୍ବର ପ୍ଲାଟଫର୍ମରେ। ଏବେ ଆମର ଟ୍ରେନ୍ର ଆନାଉନ୍ସମେଣ୍ଟ ହେଲାଣି। ପାଖାପାଖି 15 ମିନିଟ୍ ବର୍ତ୍ତମାନ ବିଳମ୍ବ ହେଇଗଲାଣି ଟ୍ରେନ୍ଟି। 18425 ପୁରୀ- ଦୁର୍ଗ ଏକ୍ସପ୍ରେସ୍।
ଏଇଠିକା ଏଇଠିକା।
ଆମ ଟ୍ରେନ୍ଟି ବର୍ତ୍ତମାନ 15 ମିନିଟ୍ ବିଳମ୍ବରେ ଚାଲୁଛି। ପହଞ୍ଚିବା ଦେଖିବା, 15 ମିନିଟ୍ ବିଳମ୍ବରେ ଆଲାର୍ମ ହୋଇଛି, ଦେଖିବା କେତେ ସମୟ ଲାଗିବ।
ଏପଟୁ ମାରେ, ଏପଟୁ ମାରେ, ଲାଇଟ୍ ଅଛି।
ପାଖାପାଖି 20 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ଆସୁଛି। 1 ନମ୍ବର ପ୍ଲାଟଫର୍ମ ଲାଗିଲାଣି। 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆମର କୋଚ୍ ହେଉଛି A6।
ଗାଡ଼ି ସଂଖ୍ୟା 12541 Shalimar Chennai Central Coromandel Superfast Express 3 number ପ୍ଲାଟଫର୍ମରେ ଆସିଯାଇଅଛି। ସଂଖ୍ୟା 1 8 4 1 Shalimar Chennai Central Superfast Express 2 8 Shalimar Chennai.
ପାଖାପାଖି 35 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ କଟକ ଷ୍ଟେସନ ଛାଡ଼ୁଛି। ପାଖାପାଖି 9ଟା 45 ମିନିଟ୍ରେ କଟକ ଷ୍ଟେସନ ଛାଡ଼ୁଛି ଆମ ଟ୍ରେନ୍, ଯାହାକି ଛାଡ଼ିବା କଥା 9ଟା 10ରେ। ଏବେ ବର୍ତ୍ତମାନ 35 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ କଟକରୁ ଛାଡ଼ୁଛି। ଏଇ ଆପଣମାନେ ଦେଖୁଛନ୍ତି ଆମର କଟକ ଷ୍ଟେସନରୁ ଡିପାର୍ଚର ଆମ ଟ୍ରେନ୍ 18,000, ସରି, 12,000। ଏ ଦେଖୁଛନ୍ତି ଆମ ଟ୍ରେନ୍ର କଟକ ଷ୍ଟେସନ ଡିପାର୍ଚର। ପାଖାପାଖି 45 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ କଟକ ଷ୍ଟେସନ ଛାଡ଼ୁଛି। 9ଟା 10ରେ ଛାଡ଼ିବାର ଥିଲା, 9ଟା 45ରେ ଛାଡ଼ୁଛି। ପାଖାପାଖି 35 ମିନିଟ୍ ବିଳମ୍ବ ଆମ ଟ୍ରେନ୍ର। ଆମ ଟ୍ରେନ୍ 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍ କଟକ ଷ୍ଟେସନ ଡିପାର୍ଚର ଆପଣମାନେ ଦେଖୁଛନ୍ତି। 35 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ବର୍ତ୍ତମାନ କଟକ ଷ୍ଟେସନ ଛାଡ଼ିଲା। ବର୍ତ୍ତମାନ ଆମ ଟ୍ରେନ୍ କଟକ ଛାଡ଼ିଲା ପରେ ମହାନଦୀ ସେତୁ ଉପରେ ଚାଲୁଛି। ଇଏ ଆପଣମାନେ ଦେଖୁଛନ୍ତି ମହାନଦୀର ରାତ୍ରିର ଦୃଶ୍ୟ, ପୁରା ବ୍ୟାରେଜ। ପାଖାପାଖି 10ଟା ହେଇଗଲାଣି। ଟ୍ରେନ୍ ବର୍ତ୍ତମାନ ଆମ ଟ୍ରେନ୍ ଲାଇନ୍ରୁ ଟର୍ନ ନେଇ ଅନୁଗୁଳ ଡିରେକ୍ସନ ଚାଲିଲା। ଆଉ ଆମେ ବୁଲି କରିବାକୁ ରାତି ଅଧିକ ହେଲାଣି, ଆମ ଟ୍ରେନ ଯାତ୍ରା ପରିସମାପ୍ତି ହେବାକୁ ଲାଗୁଛି। ଆମ ଟ୍ରେନ ଯାତ୍ରାର ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଡୁଙ୍ଗୁରିପାଲି ଷ୍ଟେସନରୁ ବର୍ତ୍ତମାନ ଆମ ଟ୍ରେନ୍ 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍ ଡୁଙ୍ଗୁରିପାଲି ଷ୍ଟେସନ ଲାଗିଲାଣି। ଟ୍ରେନ୍ଟା ଏଠି ପାଖାପାଖି ଆମର 3 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଛି। 3ଟା 40 ପହଞ୍ଚିବାର ଥିଲା, ବର୍ତ୍ତମାନ 6ଟା 40 ଗାଡ଼ି ଯାଉଛି। ପାଖାପାଖି 3 ଘଣ୍ଟା ଲେଟ୍ରେ ଆସି ଏଠି ଟ୍ରେନ୍ଟି ଆମର ପହଞ୍ଚିଛି। ଏହାପରେ ଆମେ ଦେଖିବା ଡୁଙ୍ଗୁରିପାଲି ଷ୍ଟେସନରୁ ଆମ ଟ୍ରେନ୍ର ଡିପାଚର। ଦେଖନ୍ତୁ, କିଛି ଦର୍ଶକମାନେ ବସି ହାଏ ହାଏ କରୁଛନ୍ତି।
ହାଏ।
ଇଏ ଆପଣମାନେ ଦେଖୁଛନ୍ତି ଆମ ଟ୍ରେନ୍ର ଡୁଙ୍ଗୁରିପାଲି ଷ୍ଟେସନ ଡିପାଚର। ଶୀତୁଆ ସକାଳରେ ଲୋକମାନେ ଦେଖୁଛନ୍ତି କିପରି ଶୀତ ବସ୍ତ୍ର ପିନ୍ଧି ଠିଆ ହେଇଛନ୍ତି। ପୁରୀଠାରୁ ପାଖାପାଖି 495 କିଲୋମିଟର ଦୂର ଅତିକ୍ରମ କରି ଆମ ଟ୍ରେନ୍ 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍ ପହଞ୍ଚି ଯାଇଛି ବଲାଙ୍ଗୀର 3 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆମ ଟ୍ରେନ୍। ପାଖାପାଖି 2 ଘଣ୍ଟା 50 ମିନିଟ୍ ବିଳମ୍ବରେ ଆସି ଆମ ଟ୍ରେନ୍ ଏଠାରେ ପହଞ୍ଚିଛି। ଦେଖାଯାଉ କଣ୍ଟାବାଞ୍ଜି କେତେବେଳେ ନେଇ ପହଞ୍ଚଉଛି ଆମକୁ। ଦେଖନ୍ତୁ, ପିଲାମାନେ ଶୀତ କରୁଛନ୍ତି, ପିଲାମାନେ କିପରି ମୁହଁ ନାକ ଘୋରେଇକି ଅଛନ୍ତି। ସକାଳୁ ଚାହା ଖୋଜୁଛନ୍ତି, ହେଲେ ଚାହା ମିଳୁନି ପିଲାମାନଙ୍କର। ବଲାଙ୍ଗୀର ଷ୍ଟେସନ ଚାହାର ଅଭାବ ଅଛି।
ଚାହାର ଫୁଲ ଅଭାବ।
ଶୀତୁଆ ସକାଳରେ ଚାହାର ମଜା ନିଆରା ଥିଲା, କିନ୍ତୁ ପିଲାମାନଙ୍କୁ ଚାହା ମିଳୁନି, କ'ଣ କରିବେ? ବର୍ତ୍ତମାନ ଚାହା ଅପେକ୍ଷାରେ ଅଛନ୍ତି ପିଲାମାନେ।
Your attention please. Train number 18425 Puri Durg Express is ready.
ଇଏ ଦେଖୁଛନ୍ତି ଆମ ଟ୍ରେନ୍ର ଡିପାଚର ବଲାଙ୍ଗୀର ଷ୍ଟେସନରୁ। ଆପଣମାନେ ଦେଖୁଛନ୍ତି ଆମ ଟ୍ରେନ୍ର ବଲାଙ୍ଗୀର ଷ୍ଟେସନ ଡିପାଚର। ବଲାଙ୍ଗୀର 2 ନମ୍ବର ପ୍ଲାଟଫର୍ମ ଲାଗିଛି ବଲାଙ୍ଗୀର ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଏ ଆପଣ ଦେଖୁଛନ୍ତି ଟିଟିଲାଗଡ଼ ଆଉଟର ଯୋଉ ଲାଇନଟା ଯାଇଛି, ଏ ବର୍ତ୍ତମାନ ଟିଟିଲାଗଡ଼ ରାୟପୁର ଆଡ଼କୁ ଯାଉଛି। ବର୍ତ୍ତମାନ ଆମେ ସେଇ ଲାଇନରେ ଆମେ ରିଭର୍ସ ହବ ଆମ ଟ୍ରେନ୍। ଟିଟିଲାଗଡ଼ରେ ଆମ ଟ୍ରେନ୍ ଯାଇଛନ୍ତି, ସେଇ ରୁଟ୍ରେ ରିଭର୍ସ କରିବ।
ପାଖାପାଖି ପୁରୀରୁ 538 କିଲୋମିଟର ଦୂର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ଟିଟିଲାଗଡ଼ ଜଙ୍କସନରେ। ଟ୍ରେନ୍ଟି ପାଖାପାଖି 3 ଘଣ୍ଟା ବିଳମ୍ବରେ ଚାଲୁଛି ଆମର। ଏଠାରେ ଏହାର ଇଞ୍ଜିନ୍ ଆଗରୁ ଯାଇ ପଛରେ ଲାଗିବ, ରିଭର୍ସାଲ ହେବ। ଏହାଠୁ ସିଏ ରାୟପୁର ଲାଇନ୍ରେ ଯିବ। ଏହା ବର୍ତ୍ତମାନ ଆମର ଦେଖୁଛନ୍ତି ଆପଣମାନେ, ଟିଟିଲାଗଡ଼ ଜଙ୍କସନରେ ଆମ ଟ୍ରେନ୍ର ଡିପାଚର। 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଥିଲା। ଏବେ ଏହାର ଡିପାଚର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେମିତି କର୍ଭ ନେଇ ଆମ ଟ୍ରେନ୍ ରାୟପୁର ଲାଇନ୍ରେ ଯାଉଛି। ସମ୍ବଲପୁର
Your attention please. Train number 58527 Raipur Junction, Visakhapatnam passenger is just arriving.
ପାଖାପାଖି 592 କିଲୋମିଟର ଦୂର ପୁରୀରୁ ଆସି ଆମ ଟ୍ରେନ୍ ଆମର ଲାଷ୍ଟ ଡେଷ୍ଟିନେସନ୍ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚି ଯାଇଛି, ପାଖାପାଖି 3 ଘଣ୍ଟା 10 ମିନିଟ୍ ବିଳମ୍ବରେ। 3 ଘଣ୍ଟା 10 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ଆସି ପହଞ୍ଚିଲା କଣ୍ଟାବାଞ୍ଜି ଷ୍ଟେସନରେ। ଟ୍ରେନ୍ଟି ଦୁର୍ଗ ପର୍ଯ୍ୟନ୍ତ ଯିବ, କିନ୍ତୁ ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍, ଆମେ ଏଇଠି ଓହ୍ଲେଇ ଯାଉଛୁ। ଏଇଠାରେ ପହଞ୍ଚି ଏବେ ଭିଡ଼ିଓଟାକୁ ଏଇଠି ମୁଁ ସମାପ୍ତ କରୁଛି।